ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଆଦି ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା ବୈଠକରେ ଆଲୋଚନା କରାଯାଇପାରେ ବା ସମୀକ୍ଷା କରାଯାଇପାରେ। ବିଶେଷ କରି ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା ସେ ନେଇ ଆଲୋଚନା ହୋଇପାରେ। ଗତ ଦୁଇଥର ବସିଥିବା ପରିଚାଳନା ବୈଠକରେ ସ୍ନାନଯାତ୍ରା ବ୍ୟବସ୍ଥାବଳୀ ଏବଂ ଏହାର ସମୀକ୍ଷା କରାଯାଇଥିଲା। ତେବେ ଅନ୍ୟ ସବୁ ସାଧାରଣ କାର୍ଯ୍ୟକ୍ରମ ଉପରେ ସମୟ ଅଭାବରୁ ଆଲୋଚନା ହୋଇପାରିନଥିଲା। ଏହିସବୁ କାର୍ଯ୍ୟକ୍ରମ ଉପରେ ଆଜିର ବୈଠକରେ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସେପଟେ ଏହି ମାସ ଶ୍ରୀମନ୍ଦିର ପରିଚାଳନା ପରିଷଦର କାର୍ଯ୍ୟକାଳ ଶେଷ ହେଉଛି, ତେଣୁ ସମ୍ଭବତଃ ଏହା ପରିଚାଳନା କମିଟିର ଶେଷ ବୈଠକ ହୋଇପାରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି, ତେବେ ଗତ ଦୁଇଥର ବୈଠକଠାରୁ ଏହା କିଭଳି ଭିନ୍ନ ରହିବ, କେତେବେଳେ ବୈଠକ ଆରମ୍ଭ ହେଉଛି ଏବଂ କେଉଁ କେଉଁମାନେ ବୈଠକରେ ଉପସ୍ଥିତ ରହିବେ?
ଅପୂର୍ବ ରଞ୍ଜନ, ଆଉ କିଛି କ୍ଷଣ ପରେ ଆରମ୍ଭ ହୋଇଯିବ ଶ୍ରୀମନ୍ଦିର ପରିଚାଳନା ପରିଷଦର ଆଜି ହେଉଛି ଶେଷ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ସେଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏବଂ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ମାନେ ଉପସ୍ଥିତ ରହିବେ। ଯେହେତୁ ଏହା ଶେଷ ବୈଠକ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁ 3 ବର୍ଷ ଧରି ପରିଚାଳନା ପରିଷଦର ବୈଠକ ଅନୁଷ୍ଠିତ ହେଉଥିଲା, ତେଣୁ ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଯେମିତି କୁହାଯାଇପାରିବ, ସେବାୟତ କଲ୍ୟାଣ ଠାରୁ ଆରମ୍ଭ କରି ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେଇପାରିବ। ତେଣୁ ଚଳିତ ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେଇଥିଲା ଏବଂ ଯାହା ବି କିଛି ବିଶୃଙ୍ଖଳା ଘଟିଥିଲା ତା ଉପରେ ଆଜି ସମୀକ୍ଷା ମଧ୍ୟ କରାଯିବ। ଏବଂ ସେବାୟତ କଲ୍ୟାଣ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କିଭଳି ଭାବେ ଆଜି ଶେଷ ବୈଠକରେ ନିଷ୍ପତ୍ତି ନିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି କ୍ଷଣ ପରେ ଆରମ୍ଭ ହୋଇଯିବ। ଗଜପତି ମହାରାଜ ଆଉ କିଛି କ୍ଷଣ ପରେ ପହଞ୍ଚିବେ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର। ଅପୂର୍ବ ରଞ୍ଜନ, ତାଙ୍କଠାରୁ ଜାଣିବା ଯେ ଏଇ ଯେଉଁ 3 ବର୍ଷ ଭିତରେ 2015ରେ ବ୍ରହ୍ମ ବିଭ୍ରାଟ ହେଇଥିଲା, ସେଇ ବ୍ରହ୍ମ ବିଭ୍ରାଟକୁ ନେଇ ଆଜି ଆଲୋଚନା ହେବାର ଅଛି ନା ନାହିଁ? ବ୍ରହ୍ମ ବିଭ୍ରାଟ କାହିଁକି ଏପର୍ଯ୍ୟନ୍ତ ଶ୍ୱେତପତ୍ର ବାହାରି ପାରିଲା ନାହିଁ? ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ ମହାପାତ୍ର, ଆପଣଙ୍କ ସମୟରେ ହିଁ ବ୍ରହ୍ମ ବିଭ୍ରାଟ ହେଇଥିଲା, କିନ୍ତୁ ବ୍ରହ୍ମ ବିଭ୍ରାଟ ଏପର୍ଯ୍ୟନ୍ତ ବାହାରକୁ ଆସିପାରିଲା ନାହିଁ। କିଏ ସେଥିରେ ଦୋଷୀ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ ପରିଚାଳନା କମିଟି ବୈଠକର ଆଜି ହେଉଛି ଶେଷ ବୈଠକ।
ଦେଖନ୍ତୁ, 2015ରେ ବ୍ରହ୍ମ ବିଭ୍ରାଟର ବାହାରିଥିଲା, ସାରା ଓଡ଼ିଶାବାସୀ ଜାଣନ୍ତି। ତାର ଇନକ୍ୱାରି ହେଲା, ଇନକ୍ୱାରି ରିପୋର୍ଟଟା ଯିଏ ନଦେଲେ, ଯେ ତତ୍କାଳୀନ ଥିଲେ ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, ସେ ବର୍ତ୍ତମାନ ତ ଟ୍ରାନ୍ସଫର ହେଇଗଲେଣି, ତାଙ୍କ ଜାଗାରେ ପ୍ରଦୀପ ଜେନା ବାବୁ ଆସୁଛନ୍ତି। ତେଣୁ ସିଏ କାହିଁକି ଦେଲେନି ନଦେଲେ ସେଥିପାଇଁ ଆମର କୌଣସି ଚିନ୍ତା ନାହିଁ। କମିଟି ଚାହୁଁଛି ଯେ ସେ କ'ଣ ହେଇଥିଲା କ'ଣ ନାହିଁ ତା ରିପୋର୍ଟଟା ଦିଅ। ତେଣୁ ସିଏ ନଦେବା ସେଇଟା ଆମର ଦାୟୀ ନୁହଁ।
4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଆପଣ ଖେଳିଲେ। ରାତିରେ ବ୍ରହ୍ମ ସଂସ୍ଥାପନ କରାଯିବା ଦରକାର, କିନ୍ତୁ ଦିନ ଦ୍ୱିପହରେ କରାଗଲା। ଏହାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ଅଛି, ସେତେବେଳେ ମଧ୍ୟ ଥିଲି। ରାତିରେ ଦିନରେ ପୂର୍ବରୁ ଆମର ଦିନରେ ମଧ୍ୟ ବ୍ରହ୍ମ ପରିବର୍ତ୍ତନ ହୋଇଛି, ସେଇଟା ରାତି ଦିନରେ କୌଣସି ସମସ୍ୟା ନାହିଁ। ସମସ୍ୟା ହେଉଛି ଯେଉଁ ସମୟରେ ହେବା କଥା ସେ ନିର୍ଦ୍ଦିଷ୍ଟ ସମୟରେ କାହିଁ ହେଇପାରିଲାନି। ଜଗନ୍ନାଥଙ୍କ ମନ୍ଦିରରେ ଦେଖୁଥିବେ, ଜଗନ୍ନାଥ ମନ୍ଦିରରେ ଯେତେକ ନୀତି ହେଉଛି ସବୁ ନିର୍ଦ୍ଦିଷ୍ଟ ସମୟ ଉପରେ ହେଇପାରୁନି, କାରଣ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ଗୋଟେ ଅନ୍ୟତମ।
ଏଟା କ'ଣ ଦଇତାପତିଙ୍କ ଚାପରେ ରହୁଛି କି ଆପଣଙ୍କର ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ?
ନା ନା, ଦଇତାପତିଙ୍କ ଚାପରେ କାହିଁ ରହିବ? ଦଇତାପତି ମାନେ ଆପଣ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ, ଏ ବର୍ଷ ବାହୁଡ଼ା ଯାତ୍ରା କେମିତି ଶୃଙ୍ଖଳିତ କଲେ, ସୁନାବେଶ କେମିତି ଶୃଙ୍ଖଳିତ କଲେ ଏବଂ ଅଧରପଣା କେମିତି ଶୃଙ୍ଖଳିତ କଲେ।
କିନ୍ତୁ ସ୍ନାନ ଯାତ୍ରାରେ ହାତୀ ବେଶକୁ ସମ୍ପୂର୍ଣ୍ଣ ଓଲାଗି କରି ନେଇଗଲେ, ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ଅସମ୍ମାନିତ କରାଗଲା, ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତାର ତଦନ୍ତ ରିପୋର୍ଟ କାହିଁ?
ଯୋଡ଼ିଏ ଭେଷ ଯେଉଁଟାକି ଓଲାରି କରାଯାଏ ସେଇଟା ହୟତ ଜନସାଧାରଣଙ୍କୁ ଖରାପ ଲାଗିବ। ଗୋଟା ହେଉଛି ସେନାପଟା ଲାଗି, ଗୋଟେ ହେଉଛି ଗଜବେଶ। ସେନାପଟା ଲାଗି ଯେଉଁ ଜଗନ୍ନାଥ ମହାପ୍ରଭୁ ଭିତରକୁ ଯାଆନ୍ତି, ରତ୍ନ ସିଂହାସନରେ ବସନ୍ତି, କୌଣସି ହତ୍ୟା ନ ଲାଗି ଆମେ ହାତରେ ତାକୁ ଭିଡ଼ିକିରି ଚିରିକିରି ନେଉ। ସେମିତି ନାଇଁ, ଗଜବେଶ ମଧ୍ୟ ସେଇଭଳିଆ କୌଣସି ହତିଆର ଲାଗିବନି, ଓଲାରି ବେଳେ ସମସ୍ତେ ଭିଡ଼ି ଭାଡ଼ିକି ନେବେ।
ସିଏ ତ ଆଜ୍ଞା ଗୁପ୍ତ ସେବା।
ତେଣୁ ନିର୍ଦ୍ଦିଷ୍ଟ ସମୟ ଥିଲା 4 ଘଣ୍ଟା, ଯେଉଁ 4 ଘଣ୍ଟା କି ଜନସାଧାରଣ ଦର୍ଶନ କରିବେ, ସେ 4 ଘଣ୍ଟା ବାଦ ଭେଷ ଓଲାରି ହେଇଥିଲା।
ଆଜି ଅନେକ ଗୁଡ଼ିଏ ଆଲୋଚନା କରାଯିବ।
ବହୁତ ବିଷୟ ତ ଆଲୋଚନା ହେଇଛି ଏଇ 3 ବର୍ଷ ଭିତରେ, ଆମେ ବହୁ ପ୍ରସ୍ତାବ ମଧ୍ୟ ଦେଇଛୁ, ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଇନି। ଆଜି କ'ଣ ହେଉଛି ଦେଖିବା।
ନିଶ୍ଚିତ ପକ୍ଷରେ ଆଜିର ବୈଠକକୁ ଅପେକ୍ଷା କରିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଅପେକ୍ଷା କରିଛନ୍ତି। ତେଣୁ କିଭଳି ଭାବେ ଆଲୋଚନା କରାଯାଉଛି, ବ୍ରହ୍ମ ବିଭ୍ରାଟ କିଭଳି ଭାବେ ଲୋକଲୋଚନକୁ ଆସୁଛି, ସେ ରିପୋର୍ଟ ଆସୁଛି।
ନିଶ୍ଚିତ ଭାବେ ବୈଠକ।